ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଅଛି। ଚଳିତ ବର୍ଷ 84,154 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 67,997 ଜଣ ପାସ୍ କରିଛନ୍ତି। ପାସ୍ ହାର 80% ରହିଅଛି।
18 ତାରିଖ ଠାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଶ୍ରୀଲଙ୍କା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ପାଗରେ ଏପରି ପରିବର୍ତ୍ତନ ହେବ। ଶ୍ରୀ ଜଗନ୍ନାଥ ମନ୍ଦିରର ଜଗମୋହନ ଏବେ ବି ସଙ୍କଟଜନକ ସ୍ଥିତିରେ ରହିଅଛି। କିଛି ଅଘଟଣ ଘଟିବା ପୂର୍ବରୁ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। 2008 ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲାର ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ଏନ୍ଆଇଏ କ୍ଲିନ୍ ଚିଟ୍ ଦେଇଛି। ପ୍ରଜ୍ଞା ଠାକୁର ଓ ଅନ୍ୟ 5 ଅଭିଯୁକ୍ତଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ ସେମାନଙ୍କ ବିରୋଧରେ କୌଣସି ମାମଲା ହେବ ନାହିଁ ବୋଲି କହିଛି ଏନ୍ଆଇଏ।
ଗିରଫ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ 15 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କରିଥିବା ଆବେଦନ ଖାରଜ ହୋଇଯାଇଛି। ଦିଲ୍ଲୀ କୋର୍ଟ ଏହି ଆବେଦନର ଶୁଣାଣି କରି ଏଭଳି ରାୟ ପ୍ରଦାନ କରିଛି।
ବିହାରର ସିୱାନ ଜିଲ୍ଲାର ଏକ ହିନ୍ଦୀ ଦୈନିକର ବରିଷ୍ଠ ଖବରଦାତା ରାଜଦେବ ରାଜନଙ୍କୁ ଶୁକ୍ରବାର ସନ୍ଧ୍ୟାରେ କେତେଜଣ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ନୀତିଶ ଲାଲୁ ସରକାର ଆସିବା ପରଠାରୁ ବିହାରରେ ଅପରାଧର ମାତ୍ରା ବଢ଼ିଚାଲିଛି।
ବିବାଦୀୟ ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ ବାବା ସାରଥୀଙ୍କ ବିରୁଦ୍ଧରେ ରୁଜୁ ମାମଲାର ନିମ୍ନ ଅଦାଲତଙ୍କ କଗ୍ନିଜାନ୍ସ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି ଏବଂ ଅନ୍ୟ ଏକ ମାମଲାର ଶୁଣାଣି ପାଇଁ ସାରଥୀଙ୍କୁ କଟକ ସ୍ୱତନ୍ତ୍ର ଅଦାଲତରେ ମଧ୍ୟ ହାଜର କରାଯାଇଥିଲା।
ପୂର୍ବତନ ବିଶ୍ୱସୁନ୍ଦରୀ ପ୍ରିୟଙ୍କା ଚୋପ୍ରା ଖଳନାୟକ ଭୂମିକାରେ ହଲିଉଡ୍ ପିକ୍ଚରରେ ଅଭିନୟ କରିବାକୁ ଯାଉଛନ୍ତି। ତାଙ୍କର ଏହି ପ୍ରଥମ ହଲିଉଡ୍ ଚଳଚ୍ଚିତ୍ର ହେଉଛି ବେ ୱାଚ୍।
ପୂର୍ବତନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ଆଇସିସି ଟପ୍ ପ୍ୟାନେଲର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଦ୍ରାବିଡ଼ଙ୍କ ବ୍ୟତୀତ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନେ ମଧ୍ୟ ଏହି କମିଟିକୁ ମନୋନୀତ ହୋଇଛନ୍ତି।
ଆଇପିଏଲ୍ର 43ତମ ମ୍ୟାଚ୍ରେ ଶୁକ୍ରବାର କିଙ୍ଗସ୍ ଇଲେଭେନ୍ ପଞ୍ଜାବ 7 ୱିକେଟ୍ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ପରାଜିତ ହୋଇ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ସ୍ଥାନ ଅପରିବର୍ତ୍ତିତ ରହିଛି।